ସେପଟେ ବିଜୟ ଧାରାକୁ ଫେରିବା ପାଇଁ ଭାରତକୁ ବିଜୟ ମନ୍ତ୍ର ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏକ ଘରୋଇ ଚ୍ୟାନେଲକୁ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବାଂଲାଦେଶ ଠାରୁ ମଧ୍ୟ ସାବଧାନ ରହୁ ଭାରତ। ବାଂଲାଦେଶରେ ବି ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି। ଏକ ଲମ୍ବା ପ୍ରତିଯୋଗିତାରେ ଏମିତି ହାରଜିତ ଲାଗି ରହିଥାଏ। ଭାରତ ବିଶ୍ୱକପ୍ ଜିତିବା ପାଇଁ ସକ୍ଷମ ଅଛି, ପାକିସ୍ତାନ ନୁହେଁ। ଆମକୁ ନିଜ ଖେଳ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଇଂଲଣ୍ଡ ବହୁତ ଭଲ ଖେଳ ଖେଳିଲା ଏବଂ ଜିତିଲା। ସମସ୍ତଙ୍କୁ ଏବେ ବି ବିରାଟ କୋହଲିଙ୍କ ଶତକକୁ ଅପେକ୍ଷା ରହିଛି। କୌଣସି ବି ଟିମ୍ ହାରିବା ଲାଗି ପଡ଼ିଆକୁ ଓହ୍ଲାଇ ନଥାଏ। ରିଷଭ ପନ୍ତ ଜଣେ ପ୍ରତିଭାବାନ ଖେଳାଳି, ତାଙ୍କୁ ତାଙ୍କ ଅନୁସାରେ ଖେଳିବାକୁ ଦିଆଯାଉ। ବାଂଲାଦେଶ ବିଶ୍ୱକପ୍ରେ ବଡ଼ ବଡ଼ ଟିମ୍ ବିରୋଧରେ ଭଲ ପ୍ରଦର୍ଶନ କରିଛି। ତେଣୁ ଭାରତ ପାଇଁ ବାଂଲାଦେଶ ସହ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ଗତକାଲି ଇଂଲଣ୍ଡ ଠାରୁ ଭାରତ 31 ରନରେ ପରାଜିତ ହୋଇଛି ଏବଂ ଭାରତର ବାକି ଦୁଇଟି ମ୍ୟାଚ୍ ରହିଛି ବାଂଲାଦେଶ ଏବଂ ଶ୍ରୀଲଙ୍କା ବିପକ୍ଷରେ। 11 ପଏଣ୍ଟରେ ଥିବା ଭାରତ ଆଉ ଗୋଟିଏ ପଏଣ୍ଟ ଆବଶ୍ୟକ କରୁଛି, ଅର୍ଥାତ୍ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ବା ଗୋଟିଏ ଡ୍ର ବା ଗୋଟିଏ ବାତିଲ ଭାରତକୁ ସେମିଫାଇନାଲକୁ ନେଇଯାଇପାରେ।